ଅଜୟ ବାବୁ, ମୁଁ ଜାଣିଥିଲି ତମେ ଠିକ ଆସିବ ବୋଲି। ଆଉ ସେତେବେଳେ ଯଦି ତମେ ମୋ କଥା ଶୁଣିଥାନ୍ତ, ଆଜି ତମକୁ 10,000 ବଦଳରେ 2 ଲକ୍ଷ ଦେବାକୁ ପଡିନଥାନ୍ତା।
ବିନୋଦ, ଚିଣ୍ଟୁ କାଇଁ?
ମୋ ମାଲ କାଇଁ?
ଚିଣ୍ଟୁ।
ହଁ?
ଡାଡି।
ଚିଣ୍ଟୁ।
ମାଲ।
ଚିଣ୍ଟୁ।
ଡାଡି।
ଚିଣ୍ଟୁ ବାବା, ତୋର କିଛି ହେଇନି ନା?
ନାଇଁ।
ଆରେ ବାଦଲ, କେଉଟା ମାଛ ମାରିବାକୁ ଯାଏ, ପୋଖରୀରୁ କଣ ଗୋଟେ ମାଛ ମାରେ? ପୁରା ପୋଖରୀରେ ଜାଲ ପକେଇ ଦିଏ ନା। ଆଉ ଡେରି କାହିଁକି? ବାପା ବୋଉ ଦି ଜଣଙ୍କୁ ବାନ୍ଧି ଦିଅ।
ଡାଡି।
ବିନୋଦ!
ଡାଡି।
ପୁଅ ପାଇଁ ଯେତେବେଳେ 2 ଲକ୍ଷ ଟଙ୍କା ମିଳିଯାଇଛି, ବାପା ପାଇଁ ତ ଆହୁରି ବେଶୀ ମାଲ ମିଳିବ ନା କଣ?
ଡାଡି।
ଚିଣ୍ଟୁ, ଚିଣ୍ଟୁ।
ଚିଣ୍ଟୁ ଧରତା। ଚିଣ୍ଟୁ ଧରତୁ। ଚିଣ୍ଟୁ। ଚିଣ୍ଟୁ, ଉପରକୁ ଉଠିଆ। ସାବାସ ଚିଣ୍ଟୁ।
ବିନୋଦ!
ଶଙ୍କର, ତୁ ମରିନୁ?
ନା, ମୁଁ ବଞ୍ଚି ରହିଛି ତୋର ପ୍ରତିଶୋଧ ନେବା ପାଇଁ। ତୁ ବାବୁକୁ ମାରିଛୁ, ତୁ ମୋ ଘର ବର୍ବାଦ କରିଛୁ। ଭାବିଛୁ ପୋଲିସ ତ ଚିହ୍ନି ପାରୁନି ବୋଲି ଶଙ୍କର ବି ତ ଚିହ୍ନି ପାରିବନି।
କେମିତି ଅଛୁ?
ବାପା।
ହସନ ଚାଚା, ହସନ ଚାଚା।
ଏ ହସନ ଚାଚା ନୁହଁ, ଆମ ବାପା। ବାପା।
ବାପା।
ବିଜୁ, ମୁଁ ବିଜୁ। ବିଜୁ, ତମେ ସବୁ କେମିତି ଅଛ ରେ? ପାର୍ବତୀ କାହିଁ?
ଅଛି, ଆସ।
ଆପଣ ଖୁବ୍ ଭାଗ୍ୟବତୀ, ବୁଝିଲେ? ଆଖିରୁ ପଟି ଖୋଲା ହେଲା ପରେ ଆପଣ ଆପଣଙ୍କର ସବୁଠୁ ପ୍ରିୟ ଜିନିଷ ଦେଖିପାରିବେ। ଏବେ ଧୀରେ ଧୀରେ ଆଖି ଖୋଲନ୍ତୁ, ଆସ୍ତେ।
ଏଇ ଉଜୁଡ଼ା ଦେଉଳକୁ ସଜାଡ଼ିବାର ଶପଥ ଦିନେ ମୁଁ ନେଇଥିଲି। ଆଜି ସେ ଦେଉଳକୁ ସଜାଡ଼ି ମୁଁ ମୋ ଠାକୁର ଠାକୁରାଣୀକୁ ଫେରାଇ ଆଣି ମୋ ଶପଥ ରଖିପାରିଛି।
ହେଲେ ଦାଦା, ସୀମା ମାଉସୀଙ୍କୁ ଦେଇଥିବା ଶପଥ କେବେ ପୁରା କରିବ?
ଚୁପ୍ ବଦମାସ।